ଯେତେ ଦିନ ପର୍ଯ୍ୟନ୍ତ ରାଜନୀତି ଅଛି, ଯେତେ ଦିନ ପର୍ଯ୍ୟନ୍ତ ଅଭିନୟ ଜଗତ ଅଛି, ନେତା ଅଭିନେତାଙ୍କ ଭିତରେ ସମ୍ପର୍କ ରହିବ। ଅତୀତରେ କଂଗ୍ରେସକୁ ଆସିଥିଲେ ଅମିତାଭ ବଚ୍ଚନ ଆସିଥିଲେ, ରାଜେଶ ପାଇଲଟ ଇତ୍ୟାଦି ଆସିଥିଲେ। ଆପଣ ଭାରତୀୟ ଜନତା ପାର୍ଟି ଯଦି ଦେଖିବେ, ସେମାନେ ଅରୁଣ ଗୋଭିଲକି ନେଇଛନ୍ତି, ଦୀପିକାଙ୍କୁ ଆଣିଛନ୍ତି, ମାନେ ରାମାୟଣ ମହାଭାରତ ସହିତ ଥିବା ଜଡ଼ିତ ଥିବା ଅନେକ ନେତାଙ୍କୁ ଆଣିକିରି ତାଙ୍କ ଦଳକୁ ସେମାନେ ଯୋଡ଼ିଥିଲେ। ଏଇଥିପାଇଁ ଯେ ସେମାନେ ଗୋଟେ ପରିଚୟ ଦେବେ ଯେ they are champions of Hinduism.
ନେତା ଓ ଅଭିନେତା ଏ ପରସ୍ପର ମଧ୍ୟରେ ଏବେ ଯେଉଁ ତିକ୍ତତା ଚାଲିଛି, ସେ ମଧ୍ୟରେ ଅଧିକା ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ। ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ପିପିଏଲ୍ ଓଡ଼ିଆ। ସାର୍, କଣ କହିବେ, ଅଭିନେତା ଆଉ ନେତା ଏଇ ଦୁଇ ଜଣ ମଧ୍ୟରେ ଏବେ ତିକ୍ତତା ଆରମ୍ଭ ହୋଇଯାଇଛି?
ନାଇଁ, ଦେଖନ୍ତୁ, ତିକ୍ତତା ଆରମ୍ଭ ହେଇଛି ଆମେ କହିପାରିବାନି। ଆପଣଙ୍କର ନେତା ଅଭିନେତା ପ୍ରାୟତଃ ଏମାନଙ୍କର ଉଭୟ ରୋଲ୍ ପ୍ରାୟତଃ ସମାନ। ଅଭିନେତା ମାନେ ଆମେ ଯାହାକୁ ବୁଝୁଛେ, ଯେଉଁ କଳାକାର କହୁଛେ, ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ସେମାନେ ହେଲେ ଅଭିନେତା। ଚଳଚ୍ଚିତ୍ର ହେଉ, ମଞ୍ଚ ହେଉ, ସେମାନେ ହେଲେ ଅଭିନେତା ଆମେ ତାଙ୍କୁ କହୁଛେ। ରାଜନୈତିକ ବ୍ୟକ୍ତି ବି ଜଣେ ଜଣେ ଅଭିନେତା। ମଞ୍ଚ ଉପରେ ସେମାନେ ତାଙ୍କର ଲୋକମାନଙ୍କୁ ମାନେ ଏଣ୍ଟରଟେନ୍ କରୁଛନ୍ତି, ଇନଫର୍ମେସନ୍ ଦେଉଛନ୍ତି, ମାନେ ତା ଦ୍ୱାରା ସେମାନେ ନିଜ ପଟକୁ ଆକର୍ଷିତ କରୁଛନ୍ତି। ସେମାନେ ଯେଉଁ ଅଭିନୟ କରୁଛନ୍ତି, ସେମାନେ କଳାରେ ତାକୁ କନଭର୍ଟ କରୁଛନ୍ତି, ମନୋରଞ୍ଜନ ଦେଉଛନ୍ତି। ଏମାନେ ସେଇ ଏକ ପ୍ରକାର ଅଭିନୟ କରୁଛନ୍ତି ଏବଂ ଏଠି ପ୍ରଶାସନ ଭିତରକୁ ଆସୁଛନ୍ତି।
ବିଜେଡ଼ିରୁ ଯେଉଁ ସବୁ ଅଭିନେତା ସବୁ ବିଜେପି
ତ ବର୍ତ୍ତମାନ ଆମେ କହିପାରିବା ଯେ ନେତା ଅଭିନେତାଙ୍କ ଭିତରେ ଗୋଟେ ସବୁବେଳେ ସମ୍ପର୍କ ଥାଏ। ତ ଯେତେବେଳେ ଦେଖିବେ ରାଜନୀତିରେ, ଏବେ ନୁହେଁ, ବହୁ ପୂର୍ବରୁ ଆପଣ ଦେଖିବେ ଯେ ନେତା ଅଭିନେତାମାନଙ୍କର ଗୋଟେ ରୋଲ୍ ରହିଛି। ସେମାନେ ବେଳେବେଳେ ଗୋଟିଏ ଦଳର ବ୍ରାଣ୍ଡ ଇମେଜକୁ ଆଗକୁ ନେବା ପାଇଁ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥାଏ। ତ ଯେତେବେଳେ ଆମେ ଯେମିତି ଗୋଟେ ପ୍ରଡ଼କ୍ଟ କିଣୁଛେ, ସେ ପ୍ରଡ଼କ୍ଟଟାର ଆଡ଼ଭର୍ଟାଇଜମେଣ୍ଟ କିଏ କରୁଛନ୍ତି? ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଜଣେ ଚିହ୍ନା ପରିଚିତ ଅଭିନେତା। ସାଙ୍ଗେ ସାଙ୍ଗେ ତାଙ୍କୁ ଅଣାଯାଏ। ସେ ଏଇଥିପାଇଁ ତାଙ୍କୁ ବ୍ରାଣ୍ଡ ପ୍ରମୋସନ୍ ପାଇଁ ଅଣାଯାଏ ଯେ consumers or customers can immediately relate themselves with the product. ତ ସେମିତି ରାଜନୈତିକ ନେତାମାନେ ଆପଣ ଦେଖିବେ, ଅତୀତରେ କଂଗ୍ରେସକୁ ଆସିଥିଲେ ଅମିତାଭ ବଚ୍ଚନ ଆସିଥିଲେ, ରାଜେଶ ପାଇଲଟ ଇତ୍ୟାଦି ଆସିଥିଲେ। ଆପଣ ଭାରତୀୟ ଜନତା ପାର୍ଟି ଯଦି ଦେଖିବେ, ସେମାନେ ଅରୁଣ ଗୋଭିଲକି ନେଇଛନ୍ତି, ଦୀପିକାଙ୍କୁ ଆଣିଛନ୍ତି, ମାନେ ରାମାୟଣ ମହାଭାରତ ସହିତ ଥିବା ଜଡ଼ିତ ଥିବା ଅନେକ ନେତାଙ୍କୁ ଆଣିକିରି ତାଙ୍କ ଦଳକୁ ସେମାନେ ଯୋଡ଼ିଥିଲେ। ଏଇଥିପାଇଁ ଯେ ସେମାନେ ଗୋଟେ ପରିଚୟ ଦେବେ ଯେ they are champions of Hinduism. ତ ସେଠି ଆମେ 90 ଦଶକରୁ ଦେଖି ଆସିଛୁ ଯେ ଅଭିନେତାମାନେ ରାଜନୀତିର ଗୋଟେ ପାର୍ଟ ହେଇକିରି ରହିଛନ୍ତି। ତାପରେ ଆପଣ ଯଦି ଆନ୍ଧ୍ରପ୍ରଦେଶ ଦେଖିବେ, ତାମିଲନାଡ଼ୁ ଦେଖିବେ, ଅଭିନେତାରୁ ସକ୍ସେସଫୁଲ୍ ପଲିଟିସିଆନ୍ସ ହେଇଛନ୍ତି ଏନ୍ ଟି ରାମାରାଓ, ଜୟଲଳିତା, ଏମ୍ ଜି ରାମଚନ୍ଦ୍ରନ। ତେଣୁକରି ଓଡ଼ିଶାରେ ଆପଣ ଯଦି ଦେଖିବେ, ଓଡ଼ିଶାରେ ଏ ପରମ୍ପରା ଆପଣଙ୍କର 2000 ମସିହା ବେଳକୁ ଆରମ୍ଭ ହେଲା, ଯେତେବେଳେ ସବୁଠୁ ବଡ଼ ଚର୍ଚ୍ଚିତ ଚେହେରା ଆସିଲେ ଆପଣଙ୍କର ପ୍ରଶାନ୍ତ ନନ୍ଦ, ଯିଏକି ଓଡ଼ିଶା ଚଳଚ୍ଚିତ୍ର ଜଗତର ଯାହାଙ୍କୁ ଡୋଏନ୍ କୁହାଯାଏ ବା ସିଏ ହେଉଛନ୍ତି କର୍ଣ୍ଣଧାର ବା ଭୀଷ୍ମ ପିତାମହ। ସେ ଆସିକରି ସିଧାସଳଖ ଆପଣଙ୍କର ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ ଏବଂ ତାପରେ ସେ ଏଠି ମନ୍ତ୍ରୀ ହେଲେ, ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ, ହାୟର ଏଜୁକେସନ୍ ଏବଂ ଆପଣଙ୍କର RDD ମନ୍ତ୍ରୀ ହେଲେ। ପରବର୍ତ୍ତୀ ଅବସ୍ଥାରେ ସେ ବିଜେଡ଼ିକୁ ଚାଲି ଯାଇଥିଲେ ଏବଂ ତାପରେ ଦେଖିବେ ବିଜୟ ମହାନ୍ତି, ଅପରାଜିତା, ଏମାନେ ସବୁ ମଧ୍ୟ ଆସିକରି ଆପଣଙ୍କର ବିଭିନ୍ନ ଦଳରେ ସବୁ ଜଏନ୍ କଲେ। ତାପରେ ଆପଣ ଦେଖିବେ ପରପିଢ଼ିର ଯେଉଁମାନେ ଆସିଲେ, ଶ୍ରୀତମ ଦାସ ହୁଅନ୍ତୁ, ପିଙ୍କି କୁହନ୍ତୁ, ପିଙ୍କି ପ୍ରଧାନ ଇତ୍ୟାଦି, ସେମାନେ ଆସିଲେ। ତା ପରବର୍ତ୍ତୀ ଆସିଲେ ଅରିନ୍ଦମ, ତାପରେ ଆସିଲେ ଅନୁଭବ ଆସିଲେ, ଆକାଶ ଦାସ ନାୟକ ଆସିଲେ, ସିଦ୍ଧାନ୍ତ ଆସିଲେ ଏବଂ ସେମାନେ ମଧ୍ୟ ଆସିକି ଇଲେକ୍ଟ୍ରାଲ ପଲିଟିକ୍ସରେ ଭାଗ ନେଲେ। ଇଲେକ୍ଟ୍ରାଲ ପଲିଟିକ୍ସରେ ବା ନିର୍ବାଚନ ରାଜନୀତିରେ ଆପଣ ଦେଖିବେ ସିଦ୍ଧାନ୍ତ ସଫଳ ହେଲେ, ଆକାଶ ଦାସ ନାୟକ ସଫଳ ହେଲେ, ଅନୁଭବ ସଫଳ ହେଲେ। ତ ଅଭିନେତା ରାଜନୀତି ଓଡ଼ିଶାରେ ଯେମିତି ଅନ୍ୟ ଜାଗାରେ କେମିତି ଯେମିତି ନୂଆ ନୁହେଁ, ଅଛୁଆଁ ନୁହେଁ, ଓଡ଼ିଶାରେ ମଧ୍ୟ ଆମେ ଦେଖୁଛେ 2000 ମସିହା ପରଠାରୁ ଅଭିନେତାମାନେ ଯଥେଷ୍ଟ ପରିମାଣରେ ଆସିକରି ଭାଗ ନେଇଛନ୍ତି ଇଲେକ୍ଟ୍ରାଲ ପଲିଟିକ୍ସରେ ଆମେ କହିବା ଏବଂ ଇଲେକ୍ଟ୍ରାଲ ପଲିଟିକ୍ସରେ ବହୁତ ସକ୍ସେସ୍ ହେଇଛନ୍ତି। କିଛି ବି ସକ୍ସେସ୍ ହେଇନାହାନ୍ତି, ଯେମିତି ଆପଣଙ୍କର ଅପରାଜିତା ସକ୍ସେସ୍ ହେଇପାରି ନାହାନ୍ତି, ବିଜୟ ମହାନ୍ତି ସକ୍ସେସ୍ ହେଇପାରିନାହାନ୍ତି। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ରାଜନୀତି ଅଛି, ଯେତେ ଦିନ ପର୍ଯ୍ୟନ୍ତ ଅଭିନୟ ଜଗତ ଅଛି, ନେତା ଅଭିନେତାଙ୍କ ଭିତରେ ସମ୍ପର୍କ ରହିବ। ରାଜନୀତି ଏବଂ ଆପଣଙ୍କର ଚଳଚ୍ଚିତ୍ର କୁହନ୍ତୁ ବା ମଞ୍ଚ ଜଗତ କୁହନ୍ତୁ, ଇଏ ଯୋଡ଼ି ହେଇକରି ଅଛନ୍ତି, ରହିବେ, କାରଣ they need each other for promotion of their brand image.